ନିର୍ବାଚନ ପୂର୍ବରୁ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କିଛି ନା କିଛି ଯୋଜନା ଘୋଷଣା କରୁଛନ୍ତି, କିନ୍ତୁ ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ମିଡିଆ ବା ଗଣମାଧ୍ୟମ ପ୍ରତିନିଧିଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳଙ୍କ ନିକଟରେ ନୀରବ ପ୍ରତିବାଦ କରିଛି ଗଜପତି ଜିଲ୍ଲା ସାମ୍ବାଦିକ ସଂଘ। ଭତ୍ତା ଓ ସୁରକ୍ଷା ପାଇଁ ସାମ୍ବାଦିକ ସଂଘ ପକ୍ଷରୁ ଦୀର୍ଘ ଦିନ ହେଲା ଆନ୍ଦୋଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରି ନିଜର ଦାବି ଜଣାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଓଡ଼ିଶା ସାମ୍ବାଦିକ ୟୁନିୟନର ସଭାପତି ପ୍ରସନ୍ନ ମହାନ୍ତିଙ୍କ ଆହ୍ୱାନ କ୍ରମେ ଗଜପତି ଜିଲ୍ଲାର ସାମ୍ବାଦିକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନୀରବ ପ୍ରତିବାଦ କରିଥିଲେ। ଗଜପତି ଜିଲ୍ଲାରେ ଅନୁଷ୍ଠିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ ସାମ୍ବାଦିକ ସାମିଲ ହୋଇଥିଲେ। ତୁରନ୍ତ ସରକାର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ରାଜ୍ୟ ସଂଘ ଯେଉଁ ନିଷ୍ପତ୍ତି ନେବ, ସେହି ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବିଗତ ଅନେକ ବର୍ଷ ହେଲା ଗଣମାଧ୍ୟମର ପ୍ରତିନିଧିମାନେ ରାଜ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ସବୁ କାର୍ଯ୍ୟକ୍ରମକୁ ପ୍ରଚାର କରୁଥିବା ସତ୍ତ୍ୱେ ସେମାନଙ୍କୁ କୌଣସି ପ୍ରକାର ଇନସେଣ୍ଟିଭ୍, ପେନସନ୍ କିମ୍ବା ସୁରକ୍ଷା ମିଳିଲା ନାହିଁ। ଜଣେ ସାମ୍ବାଦିକ ସରକାରଙ୍କର କାର୍ଯ୍ୟକ୍ରମ ପାଇଁ ଯଦି ଯାଇକି ସେ ଯଦି ପ୍ରଚାର କରେ, ତାକୁ ମଧ୍ୟ ଆକ୍ରମଣ ହେଉଛି। ସେ ଯଦି ସରକାରଙ୍କର ନିଜର ଯଦି କୌଣସି କାମ ପାଇଁ ଯାଉଛି, ତାକୁ ଆକ୍ରମଣ ହେଉଛି। ଏହା ସହ ତାର ପରିବାର ପାଇଁ ଯେଉଁ ଆର୍ଥିକ ସହାୟତା କିମ୍ବା ପେନସନ୍ ଯେଉଁଟା ସିଏ ସବୁବେଳେ ଡିମାଣ୍ଡ କରିକି ଆସିଛି, ଏ ଡିମାଣ୍ଡଟା କେବଳ ଆଜିର ନାହିଁ, ବିଗତ 2 ଦଶନ୍ଧି ହେଲା, 20 ବର୍ଷ ହେଲା ଆମେ କରିକି ଆସୁଛୁ। ତେଣୁ ରାଜ୍ୟ ସରକାର ଯେତେବେଳେ ସବୁ କ୍ଷେତ୍ରକୁ, ଯେତେବେଳେ ସବୁ ବର୍ଗର ଲୋକ, ସବୁ କ୍ଲାସ୍ ଲୋକଙ୍କୁ ଯଦି କିଛି ସୁରକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଆମେ ଆଜି ଗଣମାଧ୍ୟମ ପ୍ରତିନିଧି ହିସାବରେ, ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ହିସାବରେ, ଗଜପତି ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ହିସାବରେ ଦାବି ରଖିଛୁ। ଜିଲ୍ଲାପାଳଙ୍କ ନିକଟରେ, ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦେଇଛୁ ଦାବି ଏବଂ କଳା ବ୍ୟାଚ୍ ପିନ୍ଧନ କରି ଏବଂ ଆମର ସାଇଲେଣ୍ଟ ପ୍ରୋସେସନରେ ଆମେ ଦାବି କରିଛୁ ଯେ ପ୍ରୋଟେକ୍ସନ୍ ଦିଆଯାଉ ଏବଂ ପେନସନ୍ ଦିଆଯାଉ।
ଦେଖନ୍ତୁ, ଦେଶରେ ସାମ୍ବାଦିକ ହେଉଛି ମୁଖ୍ୟ। ସରକାରଙ୍କର ଯେତକ ସ୍କିମ୍, ଯେତିକି ସରକାର ଯେତକ ସ୍କିମ୍ ଲୋକଙ୍କ ପାଇଁ କରୁଛନ୍ତି, ସବୁ ସାମ୍ବାଦିକ ଦ୍ୱାରା ପ୍ରସାର ପ୍ରଚାର ହେଉଛି। ହେଲେ ଦୁଃଖର ବିଷୟ, ଯେଉଁ ସାମ୍ବାଦିକ ସରକାରଙ୍କର ସ୍କିମ୍ ଲୋକଲୋଚନକୁ ଆଣିକି ଲୋକଙ୍କ ପାଖରେ ଦେଖାଉଛି, ତାଙ୍କର ଦାବି ଆଜି ପର୍ଯ୍ୟନ୍ତ ସରକାର ଅଣଦେଖା କଲେ ସାମ୍ବାଦିକଙ୍କୁ। ଦେଖନ୍ତୁ, ଆମକୁ ସରକାରଙ୍କ ସ୍କିମ୍, ସରକାରଙ୍କୁ ଆଖି ଖୋଲିବା ପାଇଁ ଯାହା କଲେ ଆମେ ମାଡ଼ ଖାଉଛୁ, ମରୁଛୁ ଏବଂ ସବୁ ପ୍ରକାର ଅସୁବିଧା ସମ୍ମୁଖୀନ କରୁଛୁ। ହେଲେ ସୁଦ୍ଧା ସରକାରଙ୍କୁ ଆମ ପ୍ରୋଟେକ୍ସନ୍ ଏଡ୍ ଆଉ ଆମ ପେନସନ୍ ପାଇଁ ବହୁତ ଦିନ ହେଲା ଦାବି କରି ଆସୁଛୁ। ସରକାର ସମସ୍ତଙ୍କୁ 4 ଗୁଣ, 6 ଗୁଣ, 10 ଗୁଣ ସ୍କିମ୍ ନଥିବା ପଇସା ଦେଉଛନ୍ତି, କିନ୍ତୁ ସାମ୍ବାଦିକକୁ ଅଣଦେଖା କରୁଛନ୍ତି। ଆମକୁ ପ୍ରୋଟେକ୍ସନ୍ ନାହିଁ କି ଆମକୁ ପେନସନ୍ ନାହିଁ, ଆମ ପରିବାର ପାଇଁ କିଛି ଜିନିଷ ନାହିଁ। ଆମେ ଲୋକଙ୍କ ପାଇଁ ଏତେ ଖଟୁଛୁ, ସରକାରଙ୍କ ପାଇଁ ଖଟୁଛୁ। ସେଥିପାଇଁ ଓଡ଼ିଶା ସରକାର ଯେଉଁ ସାମ୍ବାଦିକ ଅଣଦେଖା କରୁଛନ୍ତି, ଆମେ ସାରା ଓଡ଼ିଶାରେ ଆଜି ନୀରବ ଶୋଭାଯାତ୍ରା ଏବଂ ବ୍ଲାକ୍ ବ୍ୟାଚ୍ ରଖି ଆମେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ଜଣାଇଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।